So hello guys, Jai Jagannath. Welcome back to my YouTube channel. This is Lucy Lucky Odia Vlogs. ତ ଆଜି ମୁଁ ଗୋଟେ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିଗଲି, ଯେଉଁଟାକି ଆଜି ଆପଣମାନେ ବହୁତ ଇଣ୍ଟରେଷ୍ଟିଂ ଲାଗିବ ବୋଧେ ଲାଗୁଛି। ଆପଣମାନଙ୍କୁ ଭିଡ଼ିଓଟା ବହୁତ ହି ଇଣ୍ଟରେଷ୍ଟିଂ ଲାଗିବ। ଯେମିତିକି ଆମର ଏବେ କଲେଜ ମୁଁ ଯେହେତୁ ଆପଣମାନଙ୍କୁ ଦେଖେଇଥିଲି କି ପ୍ରିଭିୟସ୍ ବ୍ଲଗ୍ରେ ନୂଆ ଓଡ଼ିଶାର କିଛି ଚାଲିଛି, ମାନେ ପ୍ରୋଗ୍ରାମ୍ ସବୁ ଯେମିତି, ତ ସେମିତି ସେଇଟାର ଆଉ ଗୋଟେ ବି ଥିଲା ପ୍ରୋଗ୍ରାମ୍, ଯେଉଁଟାକି ସୋସିଆଲ୍ ଆକ୍ଟିଭିଟିସ୍। ତ ଯେଉଁଟାକି ଆମର ଯାଆନ୍ତି ସାହି ଗୋଟେ ଗୋଟେ ବସ୍ତିକୁ ଯାଆନ୍ତି, ସେଇଠି ଯାଇକି ଅଳିଆ ଫକା ସଫା କରନ୍ତି। ତ ସେମିତି ଆମେ ଯାଇଥିଲୁ ଆଜି, ଯେଉଁ ଆମ ତରକରା ଡ୍ୟାମ୍ ଥିଲା, ଯେଉଁଟାକି ମୁଁ ଆପଣମାନଙ୍କୁ ଆଗରୁ ଗୋଟେ ଭିଡ଼ିଓରେ ପୋଷ୍ଟ କରିଥିଲି, ଯେଉଁ ମୁଁ ଯାଇଥିଲି ମୂର୍ତ୍ତି ଭସାଇବା ପାଇଁ ସେଇ ଜାଗାଟାକୁ। ତ ସେଇ ଜାଗାଟାକୁ ଆପଣମାନଙ୍କୁ ମୁଁ ଆଉ ଥରେ ଦେଖେଇବି, ଯେମିତିକି ଏବେ ଆହୁରି ବହୁତ କିଛି ଅଳିଆ ଆବର୍ଜନା ହେଇସାରିଲାଣି। ମୋତେ ଦେଖିବା ଟିକେ ଭଲ ଲାଗିଲାନି, କାହିଁକିନା ମୁଁ ଆଗ ଥରେ ଯାଇଥିଲି, ଟିକେ ଭଲ ଥିଲା, କିନ୍ତୁ ଏବେ ଟିକେ ଖରାପ ହେଇ ଆସିଲାଣି। ତ ଆପଣମାନେ ଆଜି ଭିଡ଼ିଓରେ ଫାର୍ଷ୍ଟ ଟୁ ଲାଷ୍ଟ ରୁହନ୍ତୁ, କାହିଁକିନା ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି ଆଜିର ଭିଡ଼ିଓଟି। ମୁଁ ଆପଣମାନଙ୍କୁ ଦେଖେଇବି ଫାର୍ଷ୍ଟ ଟୁ ଲାଷ୍ଟ। ମୋ ସାଙ୍ଗମାନେ ମଧ୍ୟ ଆଜି ବହୁତ ହି ଫନି କରିଛନ୍ତି ଆମର ଇଏରେ। ଆଉ ସମସ୍ତଙ୍କୁ ମୁଁ ଆଜି ଦେଖେଇବି କେମିତି କ'ଣ ଚାଲିଛି ବି। ଆପଣମାନଙ୍କୁ ଫାର୍ଷ୍ଟ ଟୁ ଲାଷ୍ଟ ରହିବାକୁ ହେବ। ଯଦି ହଁ ଭଲ ଲାଗିଛି ଭିଡ଼ିଓଟି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଆପଣମାନଙ୍କୁ ମୁଁ ମାନେ ସେମିତି ଏବେ କହିଦେଉଛି କି କେତେ ଦିନ ହେବ ଏଇଟା। ଏଇଟା ପ୍ରକୃତରେ ଥର୍ଡ଼ ଦିନ। ଫାର୍ଷ୍ଟ ଗୋଟେ ଦିନ ଯାଇଥିଲେ ଗୋଟେ ବସ୍ତିକୁ, ଯେଉଁଟାକି ମୁଁ ଯାଇନଥିଲି। ଆଉ ଗୋଟେ ଯାଇଥିଲେ ଆମର କଲେଜର ଫିଲ୍ଡରେ ହିଁ ହେଇଥିଲା, ଯେଉଁଟାକି ମୁଁ ଯାଇନଥିଲି। ଆଉ ଗୋଟେ ଆଜି ଯେଉଁଟା ଥିଲା, ମାନେ ଆମର ତରକରା ଡ୍ୟାମ୍ ଯେଉଁଟା ଥିଲା, ସେଇଠି ଥିଲା। ତ ଯେହେତୁ ମୁଁ କହିଲି ଆଜି ସମସ୍ତେ ଡାକିଲେ କି ଚାଲ ଯିବା ବୋଲିକି, ସେଥିପାଇଁ ପଳେଇଗଲି। ତ ଆପଣମାନଙ୍କ ପାଇଁ ବି ମୋତେ ଭଲ ହେଲା, ଗୋଟେ କଣ୍ଟେଣ୍ଟ ବି ମିଳିଗଲା ଯେହେତୁ ଆପଣମାନଙ୍କ ପାଇଁ। ଆଉ ଗୋଟେ ଥର ଜଗନ୍ନାଥ ମନ୍ଦିର ଯିବେ, ଯେଉଁଟା ଆମର ଦେଓଗାଁରେ ଅଛି, ତ ସେଟା ବି ଆପଣମାନଙ୍କୁ ଦେଖେଇବି। କିନ୍ତୁ ଆଜି ପାଇଁ ଏଇ ଭିଡ଼ିଓଟିକୁ ଦେଖନ୍ତୁ। ବେଶୀ ଲେଟ୍ ନ କରି ଭିଡ଼ିଓଟିକୁ ଶୀଘ୍ର ଶୀଘ୍ର ଷ୍ଟାର୍ଟ କରିଦେବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା।
ନାଇଁ ରେ, ତମେ ଆଗେ ଥିଲ।
ଆଗେ ଥିଲ, ପଛେ କାହିଁ ଗଲ?
ଆରେ ମୁଁ ଏଇ ମୋକେ ଦେଖ ନା।
ହଁ। ହାଇ କର, ହାଇ ହାଇ କର। ମୁଁ କେମିତି ହାଇ କରିବି? ମୁଁ କେମିତି ହାଇ କରିବି? ମତେ ହାଇ କର। ହାଇ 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 ହେଇଗଲା। ପାଣି ପରା ଏତେ ବଡ ନଦୀ ଦେଖାଯାଉଛି ପାଣି।
ହଁ ରେ, ନଦୀ।
ବୋଟଲ ଗୁଡା ପଡିଛି ରାସ୍ତାରେ, ଉଠେଇକି ନିଅ, ପିଇଦବ।
ଆଉ ନଦୀ ପାଖରେ ଅଛି ନା, ଫାଷ୍ଟ ତୁ ପିଇବୁ, ତାପରେ ସମସ୍ତେ ପିଇବେ।
ମତେ ଶୋଷ ଲାଗୁନି।
ଆରେ ଲାଗୁଛି, ବେକ ଶୁଖି ଯାଇଛି।
କାହାର, ମୋର? ମତେ ଶୋଷ ଲାଗେନି।
ଏତେ ବଡ଼କା ମହାସାଗର ଅଛି ଏଠିରେ। ହ୍ୟାଲୋ ଗାଇସ୍, ତ ଆମେ ଆଜି ଆସିଛୁ ସଫା କରିବା ପାଇଁ। ଦେଖୁଛନ୍ତି କେତେ ଗଜରା ଅଛି, ଟିକେ ଦେଖାବେ। ଗାଇସ୍, ଆମେ ଏସବୁ ଆଜି ସଫା କରିବା। ଦୟାକରି ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବେ।
ଭଲ କାମ କରୁଛେ ଦେଶ ପାଇଁ।
ଆମେ ଭଲ କାମ କରୁଛୁ ଦେଶ ପାଇଁ। ଆମେ ହଉଛୁ ଗୋଟିଏ
ଆମେ ହଉଛୁ ଦେଶର ନାଗରିକ, ସେଥିପାଇଁ ସଫା କରୁଛୁ।
ଆମେ ହଉଛୁ ଦେଶର ନାଗରିକ, ସେଥିପାଇଁ ସଫା କରିବା ପାଇଁ ଆସିଛୁ। ତ ଦୟାକରି ଆପଣମାନେ ବି ଆସିକି ଟିକେ ସଫା କରିଦିଅନ୍ତୁ।
ଇଏ କରିବ ସଫା।
ମୋ ଗାଇସ୍, ଇଏ ବି କରିବ ମୋ ସାଙ୍ଗରେ। ମୋ ସାଙ୍ଗର ନାଁ ହେଉଛି ସରସ୍ୱତୀ ମହାପାତ୍ର, ସିଏ ବି କରିବ।
ଏ ଲକ୍ଷଟା ପିଲା ଆସିଥିବେ ଦେଖ।
ଲକ୍ଷଟା ପିଲା ଆସିଛନ୍ତି କହିଲେ।
ପାଣି କେମିତି ଝରୁଛି, ପାଣି କେମିତି ଝରୁଛି କହ। ପାଣି।
ପାଣିଟା ଝର ଝର ହେଇକି ବହି ଯାଉଛି। ପ୍ଲାଷ୍ଟିକ ହଟାନା ହେ।
ଦେଖା ଦେଖା, ସେଟା ଦେଖା, ସେଟା ଦେଖା।
ତ ଗାଇସ୍, ଆପଣ ଦେଖୁଛନ୍ତି ଏଇଠି କ'ଣ ଲେଖା ହେଇଛି, କିନ୍ତୁ ପଢି ପାରୁନୁ ଆମେ।
ଆପଣମାନେ ପଢୁଛନ୍ତି ଯଦି କମେଣ୍ଟ କର।
ଯଦି ଆପଣମାନେ ଏଇଟା ପଢ଼ିପାରିବେ ତ ଦୟାକରି କମେଣ୍ଟ ଜରୁର କରିବେ ଆଉ କମେଣ୍ଟରେ ନିଜ ନାଁ ଜରୁର ଲେଖିବେ।
ମହାନ ପୁରୁଷଟା ପଢି ପାରିଛି।
କମେଡି କର, କମେଡି କର। ଆର କମେଡି ଦେଖିବାକୁ ଆମେ ମଜା କରିବେ। ଚାଲ। ଓହୋ, ଏଇଟା କି କମେଡି ବେ?
ମୁଁ ଏଇଠି
ଅଳିଆ ସଫା କରୁଛି।
ଏଇଠି ଅଳିଆ ସଫା କରୁଛି ଆର୍ ଏଇ ବଡ଼ ଗାତଟାକୁ ପୋତୁଛି, କିନ୍ତୁ ପୋତି ହଉନି, କାହିଁକି କଥା ହଉନି। ବାଲୁ ସରିଛି।
ବାଲୁ ସରିବନି।
ଚାଲ ଚାଲ ଚାଲ, ଫଟୋ ନେବା, ଫଟୋ ନେବା। ଏତେ ସାରା କଚରା ଅଛି, କୋଉଟା ସଫା କରିବି ମୁଇଁ ବତା ତ। ସବୁ ଠିକ ନାହିଁ ଭାବୁଛି।
ସେଟା କାହିଁ ସଫା କରୁଛୁ?
କାହିଁକି ନା ଆଉ ଆମ କଲେଜର ରାଲି ଚାଲିଛି, ସ୍ୱଚ୍ଛ ମୁକ୍ତ ଭାରତ ନା ସ୍ୱଚ୍ଛ ଅଭିଯାନ ମୁଁ ଜାଣିନି, କିନ୍ତୁ ସ୍ୱଚ୍ଛ ଭାରତ ଅଭିଯାନ ଚାଲିଛି ନା, ସେଥିପାଇଁ ସଫା।
କଲେଜରେ ଚାଲିଛି କଣ ନୂଆ ଓଡ଼ିଶା ରାଲି ଚାଲିଛି ସେଥିପାଇଁ।
ରାଲି ଚାଲିଛି ଯେ 4-5 ଦିନ ହେଇଗଲା ହେଉଛି, କିନ୍ତୁ ମୁଁ
ଆମେ ଯାଉନୁ କୁଆଡେ, ଆଜି ଆଜି ନଦୀଟାକୁ ସଫା କରି ଆଇଛୁ।
ଆଜି ଆସିଛୁ। ଆଉ ମୁଁ ସଫା କରୁଛି, ଆପଣ ଦେଖିପାରିବେ ମୁଁ ସଫା
ପୁରା ସଫା କରିଦେବା ଆଜି ସିଏ। ଆପଣମାନେ ଆସି
ସବୁ ସଫା କରିଦେବି।
ଆପଣମାନେ ଆସିଲା ବେଳକୁ ନଦୀରେ ଆଉ କିଛି ନଥିବ।
ମୁଁ ସବୁ ସଫା କରିଦେବି ଏଇ ସବୁ ଯେତିକି।
ଏଇଟା ଉଜୁଡ଼ି ଗଲା।
କଚଡ଼ା ଦେଖିବ।
ତ କଚରା ଦେଖୁଛନ୍ତି, ମୁଁ ସଫା କରୁଛି।
ଝାଡୁ ଧରିକି ଆସିଥାନ୍ତୁ ସିନା, ଏଟାକୁ ଧରିକି ଆଇଛି। ଆଉ ଏଟାକୁ କଣ କରୁଛୁ? ହଲ ହଲ କରୁଛୁ ଖାଲି। ସେ ଖାଲି ଦେଖାଉଛି ପୋଷ୍ଟର।
ଆଉ ଇଏ ପୋଷ୍ଟର ଦେଖାଉଛି କି କିଏ ଗାଇସ୍ ପଢ଼ିପାରିବ ଟିକେ କହିବେ ମୋତେ କମେଣ୍ଟ କରିକି ଜରୁର କହିବେ।
ଆମକୁ ପଢି ଆସୁଛି କି ନା ଆପଣଙ୍କୁ ଆସୁଛି କି ନା ଆମେ ଜାଣିନୁ। ସଫା କର, ସଫା କର।
କରି ସାରିଲି। ତ ଗାଇସ୍, ଆପଣମାନେ ଦେଖି ସାରିଲେ ମୁଁ ସବୁ ସଫା କରିସାରିଲିଣି। ସେଇଆ
ସେଥିପାଇଁ ଯୋଉଠି ସେଇଠି ସବୁ ପଡ଼ିଛି।
ସବୁ ସଫା କରିଦେଲେ, କିନ୍ତୁ ସେଇ ଗୋଟେ ଜାଗାରୁ ଗୋଟେ ଜାଗାରେ ସେ ସାଇଡ୍ ହଉନି, ଆଉ ସେଥିପାଇଁ ସଫା କରି ସାରିଦେଲି କିନ୍ତୁ।
ହେଲା ହେଲା।
ସରିଗଲା, ସେଥିପାଇଁ ଯାଉଛି, ବାଏ।
ନାଇଁ, ବାଇ ବାଇ ହେଇନି, ପରେ ହବ। କଣ ସଫା କରୁଛୁ ଆମେ? ଅଳିଆ ସଫା ଏଇ ବାଡ଼ିରେ ଝାଡୁ ଆଣୁ। କହ ଟିକେ।
ତ ଗାଇସ୍, ମୋ ସାଙ୍ଗଟା ସଫା କରୁଛି, ଆପଣ ଦେଖିପାରିବେ। ୟାକୁ ଜଲ୍ଦି ଜଲ୍ଦି ଲାଇକ୍ କରିବେ ଆଉ କମେଣ୍ଟ ଜରୁର କରିବେ।
ଡାକିବାର ଥିବ ମୋ ସାଙ୍ଗକୁ ଡାକିବାର, ସିଏ ଆଇବ ସଫା କରି ଘର ଦ୍ୱାର। ଫୋନ ନମ୍ବରଟା ବି ଦେଇଦେବି।
ଆସୁ ବି ଟିକେ। ଏ ଚାଲ ରେ, ପରେ ପରେ ଆମେ ଦେଖିତେ ଆସିବୁ। ଗାଇସ୍, ଆପଣମାନେ ଦେଖୁଥିବେ ପାଣି।
ପାଣି ଦେଖୁଥାନ୍ତୁ, କାଳେ ମିଳିବନି ଯଦି ଏଠିକି ପଳେଇ ଆଇବେ, ପାଣି ଟିକେ ପିଇ ଦେଇକି ପଳେଇବେ।
ଛାଇରେ ଛାଇରେ ଚାଲ, ଛାଇରେ ଚାଲ।
ଯେହେତୁ ଏବେ ପାଣି ଦେଖା ସରିଲା, ରାଲି ଚାଲିଥିଲା, ସେଥିପାଇଁ ଆମେ ଆସିଥିଲୁ। ସରିଗଲା। ଏ ବୋର୍ଡ ଗୁଡ଼ା କୁଆଡ଼େ ଗଲା ରେ? ବୋର୍ଡ ଗୁଡ଼ା ଦେଖ, ଏ ବୋର୍ଡ ଗୁଡ଼ା ଦେଖ। ହଁ, ସକାଳ ସକାଳ ସବୁ ଆସିବ, ଦେଖ। ଆରେ ମୁହଁଟା ତ ଦେଖ। ଯିଏ ଟିକେ ବେଶୀ ହସିଛି ତାର ଇଏଟା ବନ୍ଦ କରିଦେବୁ, ବେକାର ଫେମସ୍ ହେଇଯିବ। ଏ ବୋର୍ଡ ଦେଖ, ବୋର୍ଡ ଦେଖ, କ'ଣ ବୋର୍ଡ ଅଛି? ଆରେ ବୋର୍ଡଟା ସିଧା କରୁନୁ, ବୋର୍ଡ ଦେଖ। ଆରେ
ତ ଗାଇସ୍ ମାନେ ୟାକୁ ପଢ଼ିପାରିବେ ତ ଜରୁର କମେଣ୍ଟ କରିବେ।
ଆମେ ପଢ଼ି ପାରୁନୁ। ଏଇଟା ବି କ'ଣ ଲେଖା ହେଇଛି ଆମେ ପଢ଼ି ପାରୁନୁ, ଏଇଟା ବି ପଢ଼ି ପାରୁନୁ, ସେଟା ବି ପଢ଼ି ହଉନି, କିଛି ପଢ଼ି
ନା କଣ?
ଦେଖନି।
ଏ ନାଚ ଦେଖନି।
ହାଏ କରିଦିଅ, ହାଏ ତ କରିଦିଅ, ହାଏ କରିଦିଅ। ନାଁଟା ପରେ ଜାଣିବ। କହୁନୁ, କମେଡି କରୁଥିଲୁ ପରା।
ହଁ, ଲାଇକ୍ ସେୟାର ସବସ୍କ୍ରାଇବ କରିବେ। ଏମାନଙ୍କୁ ବତା, ତୁ ବୁଝୁନୁ କାହିଁକି କଥା ବତା ଏମାନଙ୍କୁ ଚ୍ୟାନେଲ ବତା, ସେ ସବସ୍କ୍ରାଇବ କରିବ, ଲାଇକ୍ କରିବ, କମେଣ୍ଟ କରିବ, କେତେ ସାରା।
ଏନା ଶୁଣିବୁ।
ତ ଗାଇସ୍
ଗାଇଜ ହେଇଗଲା।
ଗାଇସ୍, ଆପଣମାନେ ଖୁସି ତ?
ଆମେ ବି ଖୁସି।
ନବୀନ ବାବୁ ବି କହିଲେ ଖୁସି।
ହେବ କାଇଁ କହନ୍ତି, let's plastic ସଫା କରିବା।
ପ୍ଲାଷ୍ଟିକ ସଫା କର। ଉପରକୁ ଯିବୁ? ଏ ସମୟ ଆଇନି ଉପରେ ଯିବାର ଲାଗି। କୋଉଠିକି?
ହେଇଗଲା।
ଓ ଉପରେ ରୁମ୍ ଅଛି।
ହେଇଗଲା।
କିଟା?
ବରା ସିଙ୍ଗଡ଼ା ଖାଇବାକୁ।
ଖାଇବା ଲାଗି ଆଇଛି ଦେଖରେ। ଆଜିର ଭିଡ଼ିଓ ତ ଏତିକିରେ ହିଁ ସାରିଦେବା।
ଆଜି ଆମେ ବହୁତ ସାରା ଭିଡ଼ିଓ କଲୁ, ବହୁତ।
ବହୁତ ଲଙ୍ଗ ବି ହେଇସାରିଲାଣି। ଚલો, ଆଜି ଭିଡ଼ିଓକୁ ଏଇଠି ସାରିବା। ତ ଏତିକି କହି ଭିଡ଼ିଓ ଏଠିକୁ ରଖୁଛି। କହ, ତାପରେ ନା କହିଦେ like.
Bye, like, share ଆଉ ସବସ୍କ୍ରାଇବ୍ ଜରୁର କରିବେ।
ରହୁଛୁ, ବାଏ ବାଏ। ଆଉ ଯାହାକୁ ବି ନା, ଯିଏ ବି ଅଳିଆ ସଫା କରିବାକୁ ଡାକିବ, ମା ନମ୍ବରଟା ଦେଇଦେବି ତଳେ, ପ୍ଲେ ଲିଷ୍ଟରେ ପକେଇଦେବି।
ଆଉ ଯାହା ଭିଡ଼ିଓ ଭଲ
ଫାଇନାଲି ଆମେ ଆସି ରାଲିରୁ ପହଞ୍ଚି ସାରିଲୁଣି କଲେଜ କ୍ୟାମ୍ପସ୍ରେ, ମାନେ କଲେଜ ରୁମ୍ରେ। ଆଉ ସେଇଠି କିଛି ବିସ୍କେଟ୍ ବଗେରା ଦିଅନ୍ତି, ତ ସେଇଟା ନେଇକି ଆମକୁ ଘରକୁ ଯିବାର ଅଛି। ତ ଆଜି ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଛି? ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।